ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ଆଜି ଦିନର ଶୁଭକାମନା, ଶୁଭ ଦିନ ହଉ ସମସ୍ତଙ୍କର। ତ ଆଜି ଆସନ୍ତୁ ଦେଖେଇବି ମୋ ସିଦ୍ଧି କେମିତି ବସିକି ତାର ଖେଳୁଛି, ଖେଳ ତାର କେମିତି ଚାଲିଛି, କେମିତି କ'ଣ ସେ କରୁଛି, ଖେଳିବାରେ କେତେ ମାନେ ବ୍ୟସ୍ତ ରହୁଛି, ତା ଭିତରେ ଟିକେ ପାଠ ପଢ଼ି ଦେଉଛି କି କ'ଣ କରୁଛି, ସବୁ ଏଇ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ। ପୁରା ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ବେଶୀ ଭିଡ଼ିଓ ନୁହଁ, ମାତ୍ର 15 ମିନିଟ୍ ଭିତରେ ଭିଡ଼ିଓ ହିଁ ଦେଉଛି, ଆଉ ବେଶୀ ବଡ଼ ବି କରୁନି ଭିଡ଼ିଓ। ତା ସହିତ ଆପଣମାନେ ଦେଖନ୍ତୁ ସିଦ୍ଧି ତାର କ'ଣ କେମିତି ଖେଳୁଛି, କ'ଣ କରୁଛି, ଆଉ ଏସବୁ ଆପଣମାନେ ସବୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ମୁଁ ସାଇଲେଣ୍ଟ ରହିଯାଇଛି, ସାଇଲେଣ୍ଟ ରହିକି ତାକୁ ମାନେ ଦେଖାଉଛି। ତାପରେ ମୁଁ ଯେତେବେଳେ ଏଡ଼ିଟିଂ କରୁଛି ସେତେବେଳେ ଭଏସ୍ ଓଭରଟା କରୁଛି। ତ ମୁଁ ସାଇଲେଣ୍ଟ ରହିକି ଖାଲି ଦେଖୁଛି, କାହିଁକିନା ମୁଁ ଯଦି ଏଇଠି କଥା କହିଦେବି ସିଏ ତାହେଲେ ଅନ୍ୟମନସ୍କ ହେଇଯିବ। ଅନ୍ୟମନସ୍କ ହେଇକି ଆଉ ଖେଳିବନି, ମାନେ ଫୋନ୍ ପାଖକୁ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ସିଏ ଆଉ ଜାଣିନି ତାର ରେକର୍ଡ଼ିଂ ହେଉଛି ବୋଲି, ତ ସିଏ ତାର ଖେଳି ଚାଲିଛି। ତ ଦେଖନ୍ତୁ ଆଉ ପୁରା ଭିଡ଼ିଓଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା।
Oh, I can't see. Can you see? Oh, see? Where's you? No, Z. How are dear? 8. 8 blocks. Numbers. 1, 2, 3, 4, 5, 6, 7, 8, 9, 10. Oh, let's see what here. Hello, I can see more. Use up to take her happiness. 1, 5, 4, 4. Shh, shh, shh. Look down here. 4, 4, 4, 4, 4. Hey, 4. Hey, dear. One see here.
ସିଧୁ, କ'ଣ କରୁଛୁ? ହୁଁ, କ'ଣ କରୁଛୁ ବା? ଆଖି ଟପ୍ ଟପ୍ କରୁଛୁ କ'ଣ? କ'ଣ ଖବର କ'ଣ? ଶୋଇପଡ଼ିବୁ?
No.
ଖେଳିବୁ ଆଉ?
Okay.
ପାଠ?
Okay.
ପାଠ ଏନ୍ ଲେଖିକି ଟିକେ ଦେଖେଇ ଦଉନୁ। ଖଡ଼ି ସେଇଠି ଅଛି, ବ୍ଲାକ୍ ବୋର୍ଡ଼ ଏଇଠି ଥୁଆ ହେଇଛି, ଲେଖିକି ଟିକେ ଦେଖେଇ ଦେ ଏନ୍। ତାକୁ ପଢ଼େଇବୁ?
ତକିଆ ମତେ ଦିଅ।
ଏଇ ବା ତକିଆ କେତେ ତଳେ ପକେଇଛି।
Thank you so much. Book କୁଆଡ଼େ ଗଲା? Dog book. Dog book.
ଏଟା ଡଗ୍ର ବୁକ୍। ତା ଡଗ୍ର ବୁକ୍ ସମସ୍ତେ ଦେଖ। ତା ଡଗ୍ର ଅନ୍ତ ପିତୁଳା ବାହାରିଗଲାଣି, ତାକୁ ସିଲେଇ ମାରିଲେ ହବ। ଆଉ ସବୁ ଏନ୍ ଲେଖିକି ଦେଖେଇଦେ। ଖଡ଼ି ଆଣି ସେ ଉପରୁ ପଡ଼ିଯାଉଛି କି? ସିଧା ରଖୁନୁ, ପଡ଼ିବନି, ସିଧା ରଖ। ଆଉ ଗୋଟେ ତକିଆ ସାଇଡ଼୍ରେ ଦେ। ଏଇ ସାଇଡ଼୍ରେ ଦେ। ଏଠି ଏବେ ଏନ୍ ଶିଖା ତ। ବ୍ଲାକ୍ ବୋର୍ଡ଼ରେ ଏନ୍ ଲେଖିକି ଶିଖା।
ମମ୍ମି, ବାଡ଼ି ନେଇକି ଆସ।
ବାଡ଼ି କ'ଣ ହବ?
କୁଆଡ଼େ ଗଲା ବାଡ଼ି?
ବାଡ଼ି କ'ଣ ହବ?
Mummy, please.
ବାଡ଼ି କ'ଣ ହବ ଯେ କହୁନୁ?
ଏଇଟା ବାଡ଼ି।
ହୁଁ, ଏଟା ଗଦା ବାଡ଼ି।
ଗଦା ବାଡ଼ି।
ବାଡ଼ି କ'ଣ ହବ ଯେ?
ପିଟିବି।
ଡଗ୍କୁ ପିଟିବୁ? କାହିଁକି? ଡଗ୍ ଦୁଷ୍ଟ ହେଲେ ପିଟିବୁ, ପାଠ ନ ପଢ଼ିଲେ? ହଁ, ତୁ ତାକୁ ଏନ୍ ଲେଖି ଦେଖେଇଦେ dog. M M N.
N.
ଏଇଠି ଅଛି।
ଏନ୍।
ଗୋଟେ ସେକେଣ୍ଡ ନେ। ଏନ୍ ଲେଖିକି ଦେଖେଇଦେ। ହୁଁ, ଏଇଟା ଏମ୍, ତାପରେ ଏନ୍, ସ୍ମଲ୍ ଏନ୍। ହୁଁ, ୟେସ୍। ତାପରେ ସ୍ମଲ୍ ଓ। ତାପରେ ହଁ, ସେତିକି ସେତିକି, ସ୍ମଲ୍ ଓ। ତାପରେ ସ୍ମଲ୍ ପି। ରେଡ଼ି। ଡଗ୍ ଶିଖିଲ?
ଡଗ୍ ଶିଖିଲ?
ଓକେ, ତାପରେ ୱାନ୍ ଟୁ ଶିଖେଇଦେ ଡଗ୍କୁ। 1 2 3 4 ଲେଖି।
1 2 3 4. No, 1 2 3 4 100.
ହଁ, 1 ଟୁ 100 ଯାଏଁ ଦେଖିକି ଶିଖେଇଦେ। ୱାନ୍ ଲେଖ।
One. One is number, bro.
ହୁଁ, ତାପରେ ଟୁ, ଟୁ ଲେଖ, ଟୁ।
ଏଟା ୱାନ୍, ଏଟା ଟୁ ଲେଖନ୍ତି, କେମିତି ଲେଖନ୍ତି ହେବ?
ହେବ, ଟୁ ଲେଖିଦେ।
ମମ୍, ୱାନ୍।
ହୁଁ, ଟୁ। ଥ୍ରୀ, ଫୋର୍।
Four.
ସିଏ କ'ଣ ଭଲସେ ଲାଗେ ଫୋର୍ ଲିଭେଇକି ଆଉଥରେ।
ଡଗ୍ କାନ୍ଦିଲା।
ହୁଁ, ତୁ ଭଲସେ ଲିଭା।
4 ଲେଖ।
Oh no! ଏଇଠି ହାତରେ ପଡୁଛନ୍ତି, ଏଇଠି ପଡୁଛନ୍ତି। ଓକେ।
ମୁଁ କ'ଣ କରିଥିଲି, ସାଇଡ଼୍ରେ ଅଳିଆଟା ଟିକେ ରଖିଦେଇଥିଲି ଓଳେଇକି, ତ ସେ ଦେଖିଦେଲା। ତ ଦେଖିଦେଲା ଯେମିତି ତା ହାତରେ ପଡ଼ିଗଲା ଝାଡ଼ୁ ଆଉ ସେ ଯେଉଁ ଉଠେଇବା ଅଳିଆ ଉଠା। ତ ସେ ଦେଖନ୍ତୁ, ନିଜେ ନିଜେ ତା'ର ଏତେ ବୁଦ୍ଧି, ନିଜେ ନିଜେ ତା'ର ଉଠେଇ ଦେଉଛି ଅଳିଆ, କାହାକୁ କିଛି କହିବାକୁ ପଡ଼ୁନି। ସେ ତା'ର ନିଜେ ନିଜେ ଚଲେଇଛି ହେଲା, ଉଠେଇ ପାରୁନି ଅବଶ୍ୟ, ଛୋଟ ଛୁଆଟା, କିନ୍ତୁ ଏତିକି ବୁଦ୍ଧି ତା'ର, ଅଳିଆ ମାମା ମୁଁ ଅଳିଆ ଉଠେଇ ଦେଉଛି କହୁଛି। ତ ଦେଖନ୍ତୁ କେମିତି ଅଳିଆ ତାର ଉଠେଇକି ଗୋଡ଼ରେ ଟେକିକି ଡଷ୍ଟବିନ୍କୁ ପକେଇ ଚାଲିଛି ଅଳିଆ ଗୁଡ଼ାକ। ଆଉ ଯେତିକି ରହିଲା ପୁଣି ଦେଖୁଛି କେତିକି ଆଉ ଅଳିଆ ରହିଲା, ଦେଖିକି ପୁଣି ଉଠେଇବ ସାଇଜ୍ କରିକି। ଦେଖନ୍ତୁ, ସେ ତାର ଛୋଟ ଛୁଆ ହେଲେ ବି ତାର ସେତିକି ବୁଦ୍ଧି ଅଛି। ଅଳିଆଟା ମୁଁ ସାଇଡ଼୍ କରି ରଖିଦେଇଥିଲି, ଆକ୍ଚୁଆଲି ମୁଁ ତାକୁ ପକାଇବା ପାଇଁ ରଖିଥିଲି ସାଇଡ଼୍ କରିକି, ବଟ୍ ସିଏ ଆଗ ତା ଆଖିରେ ପଡ଼ିଗଲା। ମୁଁ ସେପଟେ ଗୋଟେ କାମ ସାରିକି ଆସିଲା ବେଳକୁ ତା ଆଖିରେ ପଡ଼ିଗଲା। ତ ତା ଆଖିରେ ଯେହେତୁ ପଡ଼ିଗଲା, ତ ସିଏ ସାଙ୍ଗେ ସାଙ୍ଗେ ଝାଡ଼ୁଟା ସାଇଡ଼୍ରେ ଥିଲା ଆଉ ଅଳିଆ ଉଠାଟା ଧରିକି ତାର ଅଳିଆ ଉଠେଇ ଚାଲିଛି। ଗୋଟେ ଉଠିଲାନି ବୋଲି ତାକୁ ହାତରେ ଉଠେଇ ଦେଲାଣି। ଦେଖନ୍ତୁ, ଛୋଟ ଛୁଆ ହେଲେ ବି ଛୋଟ ଛୁଆଙ୍କର ବୁଦ୍ଧି ବହୁତ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ମୁଁ ତାପରେ ତାଠୁ ଝାଡ଼ୁ ନେଇ ଆସିଲି। ଝାଡ଼ୁ ଆଣିକି ସାଇଡ଼୍ କରିକି ଅଳିଆ ଗୁଡ଼ାକ ସାଇଡ଼୍ କରି ଦେଖାଉଛି, ସେ ତାର ଦେଖାଉଛି। ଦେଖନ୍ତୁ, ମୁଁ ତାକୁ ଆକ୍ଚୁଆଲି ମାଗୁଥିଲି ଦେଇଦେ ମୋତେ ସେଇଟା, ତୁ ପକାନା, କିନ୍ତୁ ସିଏ ତାର ନ ଶୁଣିକି ସେ ତାର ମୋତେ ଅଳିଆ ଉଠା ଦେଖେଇ ଚାଲିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ନିହାତି। ତ ଯେଉଁମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି, ଆଉ ଗୋଟେ ଅନ୍ୟ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବାକୁ ଚେଷ୍ଟା କରିବେ, ଆଉ ମୋତେ ଟିକେ କାଇଣ୍ଡଲି ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।